ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମେଗା ରୋଡ୍ ସୋ। ଭୁବନେଶ୍ବରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଜଗିବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ, 3 ଟେକ୍ନିକାଲ ୟୁନିଟ୍, 10 ଅତିରିକ୍ତ ଡିସିପି, 41 ଇନ୍ସପେକ୍ଟର, 180 ଏସ୍ଆଇ ମୁତୟନ ରହିବେ। 2ଟା ପରଠାରୁ ମାଷ୍ଟର କ୍ୟାଣ୍ଟିନ୍ ବାଣୀ ବିହାର ରାସ୍ତାରେ ସାମିଲ ହେବେ, ସିଲ୍ ହେବ। ତେବେ ରାତି 8ଟାରୁ ଆରମ୍ଭ ହେବ ମୋଦିଙ୍କ ରାଲି। ସାମିଲ ହେବେ 2 ଲକ୍ଷରୁ ଅଧିକ କାର୍ଯ୍ୟକର୍ତ୍ତା। ଆଜି ମୋଦିଙ୍କ ମେଗା ରୋଡ୍ ସୋ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୋଡ୍ ସୋ ପାଇଁ ଭୁବନେଶ୍ୱର ଟ୍ରାଫିକ କଟକଣା କରାଯାଇଛି। ଅପରାହ୍ନ 2ଟାରୁ ରୋଡ୍ ସୋ ସରିବା ଯାଏ ଜନପଥର ଟ୍ରାଫିକ କଟକଣା ରହିବ। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀ ବିହାର ରାସ୍ତା ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାରଣ କରାଯିବ। ତେବେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାଜଧାନୀରେ ମେଗା ରୋଡ୍ ସୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାଣୀ ବିହାର ଯାଏ ହେବ ବିଶାଳ ରାଲି। ସାମିଲ ହେବେ 2 ଲକ୍ଷରୁ ଅଧିକ କାର୍ଯ୍ୟକର୍ତ୍ତା। ପ୍ରଧାନମନ୍ତ୍ରୀ ଆଜି ରାତି 8ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିଜେପି ପାର୍ଟି ଅଫିସଠାରୁ ବାଣୀ ବିହାର ଯାଏଁ ରୋଡ୍ ସୋ କରି ପ୍ରଚାର ପ୍ରସାର କରିବେ। ଏଥିପାଇଁ ଦଳ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୋଲିସ ଯାଞ୍ଚ ପରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କରିଛନ୍ତି SDP commando. ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତରେ ସମସ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ବଡ଼ ଚିତ୍ର, ବଡ଼ ଖବର ବର୍ତ୍ତମାନ ଆସୁଛି ଯେ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ସୋ ପାଇଁ ଭୁବନେଶ୍ୱର ଟ୍ରାଫିକ କଟକଣା ମଧ୍ୟ କରାଯାଇଛି। ଅପରାହ୍ନ 2ଟାରୁ ରୋଡ୍ ସୋ ସରିବା ପର୍ଯ୍ୟନ୍ତ ଜନପଥ ଟ୍ରାଫିକ କଟକଣା ରହିବ। ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀ ବିହାର ରାସ୍ତାରେ ଗାଡ଼ି ଚଳାଚଳକୁ ସମ୍ପୂର୍ଣ୍ଣ ବାରଣ କରାଯିବ। ତେବେ ଜନପଥକୁ ସଂଯୋଗ କରୁଥିବା ସବୁ ଗଳିରୁ ଗାଡ଼ି ରାସ୍ତାକୁ ଛଡ଼ାଯିବ ନାହିଁ। ରୋଡ୍ ସୋ ବେଳେ ରାମ ମନ୍ଦିରରୁ ବାଣୀ ବିହାରକୁ ନୋ ଫ୍ଲାଇଂ ଜୋନ୍ କରାଯିବ। ବମ୍ ସ୍କ୍ୱାଡ୍ ଏବଂ ଡଗ୍ ସ୍କ୍ୱାଡ୍ ମୁତୟନ ରହିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ରୋଡ୍ ସୋ କରୁଛନ୍ତି, ନିହାତି ଭାବରେ ବିଜେପିକୁ ଅନେକ ଫାଇଦା ହେବ ଭୁବନେଶ୍ୱର ପାଇଁ। ନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତିରଞ୍ଜନ ମହାପାତ୍ର। ଜ୍ୟୋତି, ଏକ ବଡ଼ ଚିତ୍ର ଆସୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଜି ଓଡ଼ିଶା ଗସ୍ତ ଏବଂ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି?
ଦେଖନ୍ତୁ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଯାହାକି ଆମର ବ୍ଲୁ ଫ୍ଲାଗକୁ ଅନ୍ତର୍ଭୁକ୍ତ କରାଯାଇଛି ପ୍ରଧାନମନ୍ତ୍ରୀ ଗସ୍ତ। ତ ବମ୍ ସ୍କ୍ୱାଡକୁ ଦେଖନ୍ତୁ ଏବଂ ଯେଉଁମାନେ ସାଦା ପୋଷାକ ଧରି ପୋଲିସ ଦେଖନ୍ତୁ ଏବଂ ଯେପରି ଭାବେ ସୁରୁଖୁରୁ ଭାବେ ପ୍ରଧାନମନ୍ତ୍ରୀ ଗସ୍ତ ହେଇପାରିବ, ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ରାତି 8ଟା ସମୟରେ ପ୍ରଧାନମନ୍ତ୍ରୀଙ୍କ ରୋଡ ସୋ ଆରମ୍ଭ। ସବୁଠାରୁ ବଡ କଥା ହେଉଛି, ଯାହା ଆପଣ ଦେଖିପାରିବେ, ଭୁବନେଶ୍ୱର ଦିନ 2ଟାରୁ ମାଷ୍ଟର କ୍ୟାଣ୍ଟିନ ଅଞ୍ଚଳ ରହିଛି, ସେଠାରୁ ଏବଂ ବାଣୀବିହାର ପର୍ଯ୍ୟନ୍ତ ସମସ୍ତ ଗାଡିର ଯାତାୟାତକୁ ବନ୍ଦ ରଖାଯାଇଛି ଏବଂ ତଦନ୍ତ କରି ବିଭିନ୍ନ ସୁରକ୍ଷା ଏଜେନ୍ସି ପକ୍ଷରୁ ଯାଞ୍ଚ କାର୍ଯ୍ୟକ୍ରମ ଜାରି ରହିଛି।
ନିହାତି ଭାବରେ ଜ୍ୟୋତି, ଯଦି ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଆସୁଛନ୍ତି ଏବଂ ରୋଡ୍ ସୋ କରିବେ, ସେଥିପ୍ରତି କୁହାଯାଉଛି ଯେ 2ଟାରୁ, ଅପରାହ୍ନ 2ଟାରୁ ସମସ୍ତ ଟ୍ରାଫିକକୁ ବନ୍ଦ କରାଯିବ, ଏକ ପ୍ରକାର ସିଲ୍ ମଧ୍ୟ କରାଯିବ, କାରଣ ଯେଉଁ ଗଳିକନ୍ଦି ରାସ୍ତା ରହିଛି ସେଠି ମଧ୍ୟ ପୁଲିସ ମୁତୟନ ରହିବେ।
ନିହାତି ଭାବରେ ଦେଖନ୍ତୁ, କାଲି କେନ୍ଦ୍ରୀୟ କରିଥିଲା ଯେତେବେଳେ ସାଧାରଣ ଆମେ ଫୁଲ କଥା କହିବୁ, ତେବେ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମରେ ଯୋଉ ଫୁଲ ରହିବ ତାହା ଗତ କାଲିଠାରୁ ବିଜେପି ପାର୍ଟି ଅଫିସକୁ ଅଣାଯାଇ ସାରିଛି ଏବଂ ବିଜେପି କାର୍ଯ୍ୟାଳୟରେ ବର୍ତ୍ତମାନ ସେ ଯୋଉ ଫୁଲ ରଖାହେଇଛି, କାରଣ ବାହାରର କୌଣସି ଫୁଲ ସେଠାକୁ ଯିବାକୁ ଅନୁମତି ଦିଆଯିବ ନାହିଁ। କାରଣ ଯେତେବେଳେ କେମିକାଲ ମିଶା ଯୋଉ ଫୁଲ ରହିଛି, କିଏ କାଳେ ପ୍ରଧାନମନ୍ତ୍ରୀ ଫିଙ୍ଗିବ, ତାକୁ ବାରଣ କରି ଯାହା ଗୁଇନ୍ଦା ସଂସ୍ଥା ରହିଥିଲା, ଡିସିପି ଏବଂ ଯିଏ ରହିଥିଲେ କମିଶନରଙ୍କ ଉପସ୍ଥିତିରେ କହିଥିଲେ ବାହାର ପ୍ରକାର ଫୁଲକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି ଏବଂ ପାର୍ଟି କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ବାହାରିବେ, ତା ସମ୍ମୁଖରେ ଯାହାକି 100 ମହିଳା ଯିଏକି ଆଗରେ ଏକ ରାଲି କରିକି ଯିବେ, ତାଙ୍କ ପାଇଁ ମଧ୍ୟ ନାମ ପଞ୍ଜୀକୃତ ହେଇଛି। ତା ଆଗରେ ରହିବ ଯାହାକି ମିଡିଆ କଭରେଜ କରିବା ପାଇଁ ବିଭିନ୍ନ ସ୍ଥାନ ମଧ୍ୟ ସଂରକ୍ଷଣ କରାଯାଇଛି। କିଭଳି ଭାବେ ପ୍ରତ୍ୟେକ ଜିନିଷ ସଠିକ ଢଙ୍ଗରେ ହବ, ସେ ନେଇ ସମସ୍ତ ପ୍ରକାର ପର୍ଯ୍ୟାୟ ଶେଷ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ଅର୍ଚ୍ଚନା।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା, ଯେତେବେଳେ ଆଗକୁ ନିର୍ବାଚନ ଆସୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଏହାରି ମଧ୍ୟରେ ସୁରକ୍ଷା ବ୍ୟବସ୍ଥା ଯେତେବେଳେ କଡ଼ାକଡ଼ି କରାଯାଇଛି ଜ୍ୟୋତି, କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ ଦେଖିବା ଅପରାହ୍ନ 2ଟାରୁ କେଉଁ କେଉଁ ରାସ୍ତାକୁ ସିଲ୍ କରାଯିବ?
ଦେଖନ୍ତୁ, ଅପରାହ୍ନ 2ଟାରୁ ଯାହାକି ମାଷ୍ଟର କ୍ୟାଣ୍ଟିନ ଠାରୁ ବାଣୀବିହାରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯିବ ଏବଂ ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାର ମଧ୍ୟରେ ଯେତେ ଯାତାୟାତ ରାସ୍ତା ରହିଛି, ସେ ସମସ୍ତ ରାସ୍ତାକୁ ସିଲ୍ କରାଯାଉଛି। କାରଣ ରାତି ପାଖାପାଖି 8:30ରେ ଜନପଥରେ ନରେନ୍ଦ୍ର ମୋଦି ରୋଡ ଶୋ କରିବେ ଏବଂ ଶନିବାର କନ୍ଧମାଳ, ବଲାଙ୍ଗୀର ଓ ବରଗଡ଼ରେ ଜନସଭା କରିବେ, ଯାହାକୁ ନେଇକି ପ୍ରସ୍ତୁତି ବ୍ୟାପକ ମାତ୍ରାରେ କରାଯାଇଛି। ଏବଂ ଯାହା କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ନିର୍ବାଚନୀ ସ୍ୱରର ପ୍ରଚାର କରିବେ, ସେ ନେଇ ଉଭୟ ପାର୍ଶ୍ୱରେ ନୋ ଫ୍ଲାଇଂ ଜୋନର ଘୋଷଣା କରାଯାଇଛି ଏବଂ ସମସ୍ତ ପାର୍ଶ୍ୱର ଛାତକୁ ମଧ୍ୟ ସିଲ୍ କରାଯିବ, ଯାହା କାଲି ପୋଲିସ ରେକି ମଧ୍ୟ କରିଛି। ଉଭୟ ପାର୍ଶ୍ୱର ରାସ୍ତାକୁ ସିଲ୍ କରି କିଭଳି ଭାବେ ସୁରକ୍ଷିତ ଭାବେ ପ୍ରଧାନମନ୍ତ୍ରୀ ଯିବେ, ଦୁଇ କଡ଼ରେ ଏସପିଜି ଗ୍ରୁପ ରହିବେ ଏବଂ ତା ସହିତ ଓଡ଼ିଶା ଏସଓଜି ଯବାନ ମଧ୍ୟ ମୁତୟନ ରହିବେ। ତା ସହିତ 60ରୁ ଅଧିକ ପୋଲିସ ଅଧିକାରୀ ସେଠାରେ ମହଜୁଦ ରହିବେ। ଅର୍ଚ୍ଚନା।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଏହାରି ମଧ୍ୟରେ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଜ୍ୟୋତି, ଯଦି ଆମେ ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋକସରେ ଏଥରକ ଓଡ଼ିଶା ରହିଛି, କେତେ ଯେଉଁ ପ୍ରଚାର ପ୍ରସାର ପାଇଁ ଆସୁଛନ୍ତି, ରୋଡ୍ ସୋ ପାଇଁ ଆସୁଛନ୍ତି ପ୍ରଧାନମନ୍ତ୍ରୀ, କେତେ ଫରକ ପଡ଼ିବ, ଏହା କେତେ ପ୍ରଭାବ ପଡ଼ିବ ଭୋଟରଙ୍କ ଉପରେ?
ନିହାତି ଭାବେ ଏ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଉପରେ ଏକ ବଡ ପ୍ରଭାବ ଦେଖିବାକୁ ମିଳିବ। କାରଣ ଯେତେବେଳେ ନରେନ୍ଦ୍ର ମୋଦି ରୋଡ ଶୋ କରୁଛନ୍ତି, ତାଙ୍କୁ ଦେଖିବା ପାଇଁ ଅନେକ ଯେହେତୁ ସନ୍ଧ୍ୟା 8ଟା ପରେ ଏଇ କାର୍ଯ୍ୟକ୍ରମ କରାଯାଉଛି, ସେ ସ୍ଥାନରେ ମଧ୍ୟ ଯାହାକି ଆପଣ ଦେଖିଥିଲେ ଭୁବନେଶ୍ୱରରେ ବିଗତ ଦିନରେ ମତଦାନ ହାର କମ ରହିଥାଏ ଏବଂ ସେ ଯୋଉ ଭୋଟର ମାନେ ରହିଛନ୍ତି, ସେମାନଙ୍କୁ ମୋଦି ବେଶ ଆକୃଷ୍ଟ କରିପାରିବେ। ଯେତେବେଳେ ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀରେ କଡା ଟକ୍କର ହେଉଛି ଆପଣ ଦେଖୁଛନ୍ତି, ତା ମଧ୍ୟରେ ଯେତେବେଳେ ମୋଦି ଭୁବନେଶ୍ୱର ରୋଡ ଶୋ କରିବେ, ଏହାକୁ ନେଇକି କେଉଁଠି ନା କେଉଁଠି ବିରୋଧୀ ମଧ୍ୟ ଛାନିଆ ହେଉଛି ଏକ ପ୍ରକାର କହିପାରିବା। କାରଣ ଏହାର ସିଧାସଳଖ ଇମ୍ପାକ୍ଟ ଆମେ 24 ନିର୍ବାଚନ ଉପରେ ମଧ୍ୟ ଦେଖିପାରିବା। ଅର୍ଚ୍ଚନା।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା। ଜ୍ୟୋତି, ଯଦି ଦେଖିବା ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ, ଭୁବନେଶ୍ୱର ଏୟାରପୋର୍ଟରେ ସେ କେତେବେଳେ ପହଞ୍ଚିବା ଏବଂ କେତେବେଳେ ରାଲି ହେବ, ସେମିତି କିଛି ସୂଚନା ରହିଛି କି ଟାଇମ୍?
ଦେଖନ୍ତୁ, ସମୟ ଯାହା ସୂଚନା ଦିଆଯାଇଥିଲା ଗତକାଲି ରାତି 8ଟା କୁହାଯାଉଥିଲା, କିନ୍ତୁ ଆଜି ବର୍ତ୍ତମାନ ଯାହା ସମୟ ହସ୍ତଗତ ହେଉଛି, 8:30 ସମୟରେ ହିଁ ମୋଦିଙ୍କର ରାଲି ଆରମ୍ଭ ହବ। ପାଖାପାଖି 500 ଡିସିପିଙ୍କ ସମେତ 215 ଅଧିକାରୀ ସେଠାରେ ମୁତୟନ ରହିବେ। 55 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ସେ ମାନେ ଉପସ୍ଥିତ ରହିବେ ଘଟଣାସ୍ଥଳରେ। ଦିନ 2ଟାରୁ ମାଷ୍ଟର କ୍ୟାଣ୍ଟିନ ବାଣୀବିହାର ଏବଂ ଦିନ 4ଟାରୁ ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ ଉଭୟ ପାର୍ଶ୍ୱ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯିବ ଏବଂ ପ୍ରଧାନମନ୍ତ୍ରୀ ଯିବା ପାଇଁ ଯେଉଁ ସବୁ ବ୍ଲୁ ବ୍ଲୁକ୍ ରହିଛି, ତାର ସୁରକ୍ଷା, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସମସ୍ତ ଜିନିଷକୁ ଅନୁସରଣ କରାଯିବ। କିନ୍ତୁ ଯେତେବେଳେ ସୁରକ୍ଷା ଯେତିକି ମାତ୍ରାରେ ପ୍ରଧାନମନ୍ତ୍ରୀ ଯୋଗାଇ ଦେବାକୁ, ସେତିକି ମାତ୍ରାରେ ସୁରକ୍ଷା ଯୋଗାଇ ଦିଆପାରିନଥିଲା। ପ୍ରଧାନମନ୍ତ୍ରୀ ଯାତ୍ରାକୁ ସ୍ଥାନକୁ କମାଇ ଦିଆଯାଇଥିଲା। ଯେତେବେଳେ କି ମାଷ୍ଟର କ୍ୟାଣ୍ଟିନରୁ ବାଣୀ ବିହାର କରାଯାଇଥାନ୍ତା, ସୁରକ୍ଷା ଦୃଷ୍ଟିକୋଣରୁ ଏହାକୁ କମାଯାଇ ତାପରେ ରାମ ମନ୍ଦିର ଛକରୁ ବାଣୀ ବିହାର ପର୍ଯ୍ୟନ୍ତ କରାଯାଇଛି। ଅର୍ଚ୍ଚନା, ପ୍ରାୟ 8:30ରେ ଏହି କାର୍ଯ୍ୟ ଆରମ୍ଭ ହବ ମୋଦିଙ୍କ ରୋଡ ଶୋ।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି ଏବଂ ଯେତେବେଳେ ସେ ରୋଡ୍ ଶୋ କରୁଛନ୍ତି। ଜ୍ୟୋତି, ଯଦି ଆମେ ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ମିଶନ ରହିଛି ଅବକି ବାର 400 ପାର, ଏହାରି ମଧ୍ୟରେ ଓଡ଼ିଶା ଉପରେ ଘନ ଘନ ଆପଣ ଦେଖିଛନ୍ତି ବିଗତ ଦିନରେ ମଧ୍ୟ ଓଡ଼ିଶାର ଯେଉଁ ନେତା ରହିଛନ୍ତି ଓଡ଼ିଶାକୁ ଗସ୍ତ କରୁଛନ୍ତି, ଯେଉଁ କେନ୍ଦ୍ରର ନେତୃତ୍ୱ ରହିଛନ୍ତି ସେମାନେ ଓଡ଼ିଶା ଗସ୍ତ କରୁଛନ୍ତି। ନିହାତି ଭାବରେ ବିଜେପିର ଏଥର ଫୋକସ୍ ରହିଛି ଓଡ଼ିଶା ଉପରେ, ଯେ ବିଜେପିର ଗୋଟେ ପ୍ରକାର କନଫିଡେନ୍ସ ଆସିସାରିଛି ଯେ ନିହାତି ଭାବରେ ଆମେ ଅଧିକରୁ ଅଧିକ ସିଟ୍ ଯଦି ପ୍ରଚାର ପ୍ରସାର କରୁ ତେବେ ଜିତିବୁ ବୋଲି। ଲୋକସଭା ଆସନ ଉପରେ ମଧ୍ୟ ବିଜେପିର ଫୋକସ୍।
ନିହାତି ଭାବେ ଅର୍ଚ୍ଚନା, ଦେଖନ୍ତୁ, ବିଗତ ଦିନ ମାନଙ୍କରେ ଯେତେବେଳେ ବିଜେପିର ପ୍ରଦର୍ଶନ ଓଡ଼ିଶାରେ ଦିନକୁ ଦିନ ଭଲ ହୋଇ ଚାଲିଛି, ତ ନରେନ୍ଦ୍ର ମୋଦି ଯେଉଁ କଥା କହିଥିଲେ, ଏଇଥର ନୂଆ ସରକାର ବିଜେପି କରିବ, ଓଡ଼ିଆର ପୁଅ ବା ଓଡ଼ିଆର ଝିଅ ଏଇଠାରେ ହିଁ ମୁଖ୍ୟମନ୍ତ୍ରୀ ହେବେ, ଏଇ କଥା କହିବା ପରେ ବିରୋଧୀମାନେ ଏହାକୁ ମଧ୍ୟ କାଉଣ୍ଟର ଆଟାକ୍ କରିଥିଲେ। ବିଜେପି ଲୋକମାନେ ବିଭିନ୍ନ ସ୍ୱପ୍ନ ଦେଖୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ। କିନ୍ତୁ କେଉଁଠି ନା କେଉଁଠି ଭୋଟର ମାନଙ୍କ ମଧ୍ୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଧାନୀରେ ରୋଡ ଶୋ କରିବେ, ଏହାକୁ ନେଇକି ପ୍ରବଳ ଉତ୍କଣ୍ଠା ଲାଗି ରହିଛି। ଆପଣ କହିପାରିବେ, ବିଜେପି ଶିବିର ଠାରୁ ଆରମ୍ଭ କରି ବିଜେପି କର୍ମୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଏହା ନିର୍ବାଚନରେ ଏକ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇବ, ଯାହା ରାଜନୀତି ସମୀକ୍ଷକମାନେ ମତ ରଖୁଛନ୍ତି। ଅର୍ଚ୍ଚନା।
ନିହାତି ଭାବରେ ଏକ ବଡ଼ ଚିତ୍ର, ଯେତେବେଳେ ଆଗକୁ ନିର୍ବାଚନ ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ରୋଡ୍ ଶୋ ରହିଛି ଆଜି ନିହାତି ଭାବରେ ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ ଯଦି ଅନ୍ୟପକ୍ଷରେ ଯଦି ଦେଖିବା, ଆମେ ପୂର୍ବରୁ ମଧ୍ୟ ଦେଖିଛେ ଯେ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଛନ୍ତି ନିଜ ଅଭିଭାଷଣ ରଖିଛନ୍ତି ଏବଂ ବିରୋଧୀଙ୍କୁ ବା ଶାସକ ଦଳକୁ, ରାଜ୍ୟର ଶାସକ ଦଳକୁ ଟାର୍ଗେଟ କରିଛନ୍ତି। ଆଜି ସେଭଳି କିଛି ଚିତ୍ର ଦେଖିବାକୁ ମିଳିବ ନା କେବଳ ରୋଡ୍ ଶୋ ରହିଛି?
ନିହାତି ଭାବେ ମୋଦିଙ୍କ ଗସ୍ତ ପରେ ଯାହାକି ଉଭୟ ପକ୍ଷ ରାସ୍ତାକୁ ଯାହାକି ସୁରକ୍ଷିତ ସ୍ଥାନରେ ରଖାଯାଇଛି। ମୋଦି ଆସିବା ନେଇ ଦେଖିବେ, ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ଜନସମାଗମ ଭୁବନେଶ୍ୱର ହେବାକୁ ଯାଇଛି। ଯାହାକି ଦେଖିପାରିବେ, ଗତକାଲି ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏବଂ ଡିସି ପ୍ରତୀକ ସିଂ ଯୋଉ ଜିନିଷକୁ ବାରମ୍ବାର ତଦାରଖ କରୁଥିଲେ, ଉଭୟ ପାର୍ଶ୍ୱରେ ମୋଦିଙ୍କ ଗସ୍ତ ବେଳେ ଯେପରି କୌଣସି ସମସ୍ୟା ଦେଖା ନଯାଏ ସେଥିପାଇଁ କାଲି ରିହର୍ସାଲ ମଧ୍ୟ କରାଯାଇଥିଲା। ଯେଉଁ ସ୍ଥାନ ଗୁଡ଼ିକ ଏହା ମଧ୍ୟରେ ସମସ୍ୟା ଦେଖାଯାଉଥିଲା, ସେ ସ୍ଥାନକୁ କିଛି ଷ୍ଟଲ ରହିଥିଲା, ଯୋଉ ଜର୍ଣ୍ଣାଲିଷ୍ଟ ମାନେ ଠିଆ ହେବାର ବ୍ୟବସ୍ଥା କରାଯାଇଛି, ତାହା କିଛି ପଛକୁ ହଟିବାର ଥିଲା। ଏଭଳି ସୁରୁଖୁରୁ ଭାବେ ଏ ଯାତ୍ରା ମୋଦିଙ୍କର ସଫଳ ହେବ ଓଡ଼ିଶା ରୋଡ ଶୋ, ତାହାକୁ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁଠାରୁ ବଡ କଥା ହେଉଛି, ମୋଦିଙ୍କର ଯିଏ ଏସପିଜି ଗ୍ରୁପର ଡ୍ରାଇଭର ରହିଛନ୍ତି, ଯିଏ ମୋଦିଙ୍କ ରୋଡ ଶୋ କରିବେ, ସିଏ ବି ମଧ୍ୟ ଓଡ଼ିଶାରେ ରହିଛନ୍ତି, ବାଲେଶ୍ୱରର ପିଲା ରହିଛନ୍ତି। ତେଣୁ ନିହାତି କେଉଁଠି ନା କେଉଁଠି ଲୋକଙ୍କ ମନରେ ବେଶ ଆଜି ଉତ୍ସାହ ରହିଛି ମୋଦିଙ୍କ ରୋଡ ଶୋକୁ ନେଇକି, ଯାହା ଭାରି ମାତ୍ରାରେ ମଧ୍ୟ ଚଳିତ ନିର୍ବାଚନ ଉପରେ ପ୍ରଭାବ ପକାଇବ। ଅର୍ଚ୍ଚନା।
ନିହାତି ଭାବରେ ଜ୍ୟୋତି, କିନ୍ତୁ ଯଦି ଦେଖିବା ସିକ୍ୟୁରିଟି କଥା, କେତେ କ'ଣ ପୋଲିସ ମୁତୟନ ରହିବେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ସେତେବେଳେ ତାଙ୍କର ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ରହିଛି? କେତେ ପ୍ଲାଟୁନ ପୋଲିସ ଫୋର୍ସ ରହିବେ ମୁତୟନ, ସେମିତି କିଛି ସୂଚନା ରହିଛି ଆପଣଙ୍କ ପାଖରେ? କ'ଣ ରହିଛି?
ଦେଖନ୍ତୁ, ଯାହା ତଥ୍ୟ ହସ୍ତଗତ ହୋଇଛି, 5 ଜଣ ଡିସିପିଙ୍କ ସମେତ 200 ପୋଲିସ ଅଧିକାରୀ, ଯାହାକି ଆଇଆଇସି ଏବଂ ଏସପି ର୍ୟାଙ୍କର ଅଫିସର ଏବଂ ଡିଏସପି ର୍ୟାଙ୍କର ଅଫିସର ସେଠାରେ ମଜୁଦ ରହିବେ। ପାଖାପାଖି 55 ପ୍ଲାଟୁନ ପୋଲିସ ଫୋର୍ସ ଆଜି ରାଜଧାନୀରେ ମୁତୟନ ରହିବେ ମୋଦିଙ୍କ ଗସ୍ତକୁ ନେଇକି। ବିଭିନ୍ନ ଉଚ୍ଚ ଅଟ୍ଟାଳିକା ଯୋଉ ରହିଛି ଉଭୟ ପାର୍ଶ୍ୱର, ଯାହାକି ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାର ଛକ ମଧ୍ୟରେ ରହିଛି, ତା ଉପରେ ମଧ୍ୟ ପୋଲିସ ରହିବେ ଏବଂ ସେ ସ୍ଥାନକୁ ମଧ୍ୟ ସିଲ୍ କରାଯିବ। ଆଉ ଦିନ 2ଟାରୁ ଯେମିତି କହୁଥିଲି, ଭୁବନେଶ୍ୱରରୁ ବାଣୀବିହାର ମୁଖ୍ୟ ରାସ୍ତାକୁ ଅବରୋଧ କରାଯିବା ସହିତ ଦିନ 4ଟା ପରେ ବାଣୀବିହାର ଏବଂ ମାଷ୍ଟର କ୍ୟାଣ୍ଟିନ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରାଯିବ। ସନ୍ଧାନୀ କୁକୁର ଠାରୁ ବମ୍ ସ୍କ୍ୱାଡ ଦେଖନ୍ତୁ, ସାଦା ପୋଲିସ ଦେଖନ୍ତୁ ଏବଂ ଡ୍ରାଗନ ଅଫ ଗନ୍ ସହିତ ବିଭିନ୍ନ ଛାତ ଉପରେ ମଧ୍ୟ ପୋଲିସ ମୁତୟନ ରହିବେ, ଯାହାକି ସ୍ପେଶାଲ ପୋଲିସ ଗ୍ରୁପ ଯୋଉ ଏସପିଜି, ସେମାନେ ମଧ୍ୟ ମୁତୟନ ରହିବେ। ଅର୍ଚ୍ଚନା।
ନିହାତି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ପାଇଁ ଯଦି ସୁରକ୍ଷା ଯାନ କଥା କହିବା, କ'ଣ ରହିଛି?
କ୍ଷମା କରିବେ, ଶୁଣିପାରିଲିନି ଅର୍ଚ୍ଚନା, ଆଉଥରେ କହିବେ?
ଜ୍ୟୋତି, ସୁରକ୍ଷା ଯାନ କଥା ଯଦି କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଯାନରେ ଆସିବେ ଏବଂ କେତୋଟି କାର କ'ଣ ରହିଛି ମୁତୟନ, କେମିତି କ'ଣ ରହିଛି ସୁରକ୍ଷା ବ୍ୟବସ୍ଥା, ସୁରକ୍ଷା ଯାନ କଥା ଯଦି? ହଁ।
ମୁଖ୍ୟମନ୍ତ୍ରୀଙ୍କ କାରକେଡ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗତକାଲି ଯାହା ସୁରକ୍ଷା ବ୍ୟବସ୍ଥା ରହିଥିଲା, ପାଖାପାଖି 30ରୁ 35 କାର ଯାହାକି ପ୍ରଧାନମନ୍ତ୍ରୀଙ୍କ କ୍ୟାରକେଡରେ ଚାଲିବେ। ତା ମଧ୍ୟରେ ଆମ୍ବୁଲାନ୍ସ ରହିଛି, ଫାୟାରର ଗାଡି ରହିଛି ଏବଂ ମୋଦି ଯୋଉ କାରରେ ଯିବେ, ସ୍ୱତନ୍ତ୍ର ଭାବେ କାଲି ଯୋଉ ରିହର୍ସାଲ କରାଯାଇଥିଲା, ବିମାନ ବନ୍ଦରରୁ ଭୁବନେଶ୍ୱର ଡିସି ପ୍ରତୀକ ସିଂ ଏବଂ କମିଶନର ସଞ୍ଜୀବ ପଣ୍ଡା ଉକ୍ତ କାରରେ ଆସିଥିଲେ ଏବଂ ସେ କାରରେ ଆସି ପହଞ୍ଚିବା ପରେ ଯେଉଁ ବିଜେପିର ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ ରହିଛି, ତା ସମ୍ମୁଖରୁ କିଭଳି ଭାବେ ମୋଦି ଯୋଉ ଓପନ କାରରେ ରାଲି କରିବେ, ଯୋଉ ଜିପ୍ ରହିଛି ତାଙ୍କ ପାଇଁ, ସେ ଜିପ୍ କୁ ମଧ୍ୟ ଯାଞ୍ଚ କରାଯାଇଥିଲା। ସନ୍ଧାନୀ କୁକୁରଟା ତଲାସି ନେଇଥିଲା, ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା ଏବଂ ଆଗରେ କିଭଳି ଭାବେ ମହିଳାମାନେ ଚାଲି ଚାଲି ଯିବେ ଏବଂ ମୋଦି ସେଥିରେ ରୋଡ ଶୋ କରିବେ, ତାଙ୍କ ଆଗରେ କିଭଳି ଜିମି ଭ୍ୟାନ ରହିବ, ଏ ସମସ୍ତ ଜିନିଷର ଦେଖି ତନ୍ନ ତନ୍ନ କରି କରାଯାଇଥିଲା। ଏବଂ ଆଜି ସମାନ ଢଙ୍ଗରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଆସିବା ପରେ 8:30 ପରେ ରୋଡ ଶୋ ଆରମ୍ଭ ହେବ। ଅର୍ଚ୍ଚନା।
ନିହାତି ଭାବରେ ଏକ ବଡ଼ ଚିତ୍ର ଆମେ କହିପାରିବା, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ତାଙ୍କର ସୁରକ୍ଷା ବ୍ୟବସ୍ଥା ଯଦି ଆମେ ଦେଖିବା, ଗତକାଲିଠାରୁ ଏଭଳି ଚିତ୍ର ଆମେ ଦେଖୁଛେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି ସେମାନେ ମଧ୍ୟ ଗତକାଲି ଯାଞ୍ଚ କରୁଥିଲେ, ଆଜି ସକାଳୁ ଯାଞ୍ଚ ଆରମ୍ଭ ହୋଇଗଲାଣି।
ନିହାତି ଭାବେ ଅର୍ଚ୍ଚନା, ବର୍ତ୍ତମାନ ସୁଦ୍ଧା ସମ୍ବନ୍ଧ ଏରିଆରେ ଯାହା ଆମେ କହିପାରିବା, ସକାଳ 6ଟାରୁ ପ୍ରାୟ ଯୋଉ ଏସପିଜି ଗ୍ରୁପ ରହିଥିଲେ, ସେମାନେ ସେମାନଙ୍କର ରେକି କରିଥିଲେ, ଫ୍ଲାଗ ମାର୍ଚ୍ଚ କରିଥିଲେ, ସମସ୍ତ ଏରିଆକୁ ବୁଲି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। କାରଣ ଆପଣ ଜାଣିସାରିଥିବେ, ଦୀର୍ଘ ସେମାନେ 1 ତାରିଖ ଭୁବନେଶ୍ୱରରେ ପହଞ୍ଚାରିଛନ୍ତି ଏବଂ ସେମାନେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଏକ ସପ୍ତାହ ପୂର୍ବରୁ ଆସି ଭୁବନେଶ୍ୱର ସମସ୍ତ ତଥ୍ୟ ଗୁଇନ୍ଦା ବିଭାଗ ସହିତ ମଧ୍ୟ ତାଙ୍କର ଯୋଗାଯୋଗ କରି କିଭଳି ଭାବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବିନା ବାଧାବିଘ୍ନରେ ଯୋଉ ରୋଡ ଶୋ ହେବ, କୌଣସି ସମସ୍ୟା ଉପୁଜିବ ନାହିଁ, ତାହାକୁ ନେଇ ସେମାନେ ଟିକିନିଖି କରି ଯାଞ୍ଚ କରିଛନ୍ତି ଏବଂ ସମସ୍ତ ତଥ୍ୟକୁ ସମସ୍ତ ଘଟଣାବଳୀ ପରଖିବା ପରେ ଉକ୍ତ ରାସ୍ତାର ଯେଉଁ ସବୁ ସମସ୍ୟା, ସୁବିଧା ଅସୁବିଧା ସବୁ ଜାଣିବା ପରେ ବର୍ତ୍ତମାନ ଆଜି ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ କରାଯାଉଛି ଏବଂ ସମସ୍ତ ଘଟଣା ସହି ସଲାମତ ଠିକ ଢଙ୍ଗରେ ରହିଛି, ତାକୁ ଉଚିତ ବନ୍ଦୋବସ୍ତ ଦିଆ ପରେ ଆଜି ପ୍ରଧାନମନ୍ତ୍ରୀ ଉକ୍ତ ରାସ୍ତାରେ ରୋଡ ଶୋ କରିବେ। ଅର୍ଚ୍ଚନା।